ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସିଯାଉଛି ଆଉ ଏକ ନୂଆ ସିନେମା। ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶିତ ଚିରକୁଟ ଓଡ଼ିଆ ଫିଲ୍ମର ମ୍ୟୁଜିକ୍ ରିଲିଜ୍ର ଶୁଭ ଯାଇଥିବା ବେଳେ ଏବେ ଆସୁଅଛି ଆଉ ଏକ ନୂଆ ସିନେମା। ପୂର୍ବରୁ ତାଙ୍କର ମ୍ୟୁଜିକ୍ ରିଲିଜ୍ ହୋଇଥିବା ଚିରକୁଟ ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ଏପ୍ରିଲ ମାସରେ ମୁକ୍ତିଲାଭ କରିବାକୁ ଯାଉଅଛି। ତାପରେ ପରେ ପପୁ ପମ୍ପମ୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଉଥିବା ଆଉ ଏକ ନୂଆ ଚଳଚ୍ଚିତ୍ର ମଧ୍ୟ ଆସୁଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ। ଚଳଚ୍ଚିତ୍ରର ନାଁ ରହିଛି ଆମ ଗାଁ ଗୋବିନ୍ଦା। ଏହି ଚଳଚ୍ଚିତ୍ରରେ ପପୁ ପମ୍ପମ୍ ନିଜେ ନାୟକ ଭାବେ ଅଭିନୟ କରୁଛନ୍ତି ଏବଂ ତାଙ୍କ ବିପକ୍ଷରେ ନାୟିକା ଭାବେ ସାଜୁଛନ୍ତି ବଲିଉଡ଼ର ଆକ୍ଟ୍ରେସ୍ ରବୀନା ଟାଣ୍ଡନ। ଏହି ଚଳଚ୍ଚିତ୍ରଟି ଆସୁଅଛି ଆସନ୍ତା ରଜ ଉପଲକ୍ଷେ। ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଥିବାବେଳେ ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ପପୁ ପମ୍ପମ୍ଙ୍କର ଏକ ନୂଆ କ୍ୟାରେକ୍ଟର। ଏହି ଚଳଚ୍ଚିତ୍ରର କମେଡ଼ି, ରୋମାନ୍ସ ଏବଂ ଆକ୍ସନ୍ ମଧ୍ୟ ଭରପୁର ରହିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଦାୟିତ୍ୱ ନିଜେ ପପୁ ପମ୍ପମ୍ ଦାୟିତ୍ୱ ନେଇଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା ରଜ ଉପଲକ୍ଷେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ଆସିଛି। ଏହି ଚଳଚ୍ଚିତ୍ରର ମୁହୂର୍ତ୍ତ ଖୁବ୍ ଶୀଘ୍ର କରାଯିବ ବୋଲି ଯାହା ଆଶଙ୍କା କରାଯାଇଛି ଏବଂ ତାପରେ ଏହାର ସୁଟିଂ ମଧ୍ୟ ବହୁତ ଜଲ୍ଦି ଆରମ୍ଭ କରାଯିବ। ବହୁତ ଭଲ ଭଲ ଲୋକେସନରେ ସୁଟିଂ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। ଏହି ଚଳଚ୍ଚିତ୍ରଟି ପପୁ ପମ୍ପମ୍ଙ୍କ ସହ ରବୀନା ଟାଣ୍ଡନଙ୍କ କ୍ୟାରେକ୍ଟର କିପରି ଲାଗିବ, କିପରି ତାଙ୍କର ଯୋଡ଼ି କିପରି ଆପଣଙ୍କୁ ଭଲ ଲାଗିବ, ତେବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପପୁ ପମ୍ପମ୍ଙ୍କ ସହ ରବୀନାଙ୍କର ଯୋଡ଼ି କିପରି ଦର୍ଶକ ବନ୍ଧୁମାନଙ୍କୁ ଆକର୍ଷିତ କରିପାରିବ ଏହି ଓଡ଼ିଆ ଚଳଚ୍ଚିତ୍ର ଆମ ଗାଁ ଗୋବିନ୍ଦାରେ, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ।